ସେଟା ରମାଦେବୀ ବିଶ୍ୱବିଦ୍ୟାଳୟ ତରଫରୁ ଆସିଛି। ଆଉ ପ୍ରଜ୍ଞା ମିଶନର ଯେଉଁ ଗୋଟେ ଫଙ୍କସନ୍ ହେଉଛି, ସେଥିରେ ବି ଆମକୁ ଡକା ହେଇଛି। ଆମେ କେତେଜଣ ସାଙ୍ଗ ଆମେ ସେଠି ଯାଉଛୁ, ସେଠି ବି ଆଟେଣ୍ଡ କରିବୁ। ପ୍ରୋଟୋକଲ୍ ଭିତରେ ଯଦି ଆଲାଉ କରିବେ, ସର୍ଟେନଲି ଆମେ ଇଚ୍ଛା କରିବୁ ଯେ କଥାବାର୍ତ୍ତା କରିବା। କିନ୍ତୁ ସେ ତ ଏଇନା ମହାମହିମ ରାଷ୍ଟ୍ରପତି, ତାଙ୍କୁ ଏତେ ଏମିତି ସୁଯୋଗ ଆମକୁ ମିଳିବନି ଆଗ ଭଳିଆ ପିଲାଦିନ ସାଙ୍ଗ ସହିତ ମିଶିଲା ଭଳିଆ। ପ୍ରୋଟୋକଲ୍ ହିସାବରେ ଯେତିକି ମିଶିପାରିବା କଥା, ଆମେ ସେତିକି ପାଇଁ ସେତିକି ପାଇକି ବି ବହୁତ ଖୁସି ହେବୁ। ତାଙ୍କର କୌଣସି ଜିନିଷରେ କୌଣସି ଜିନିଷରେ ଗୋଟେ କମ୍ପ୍ଲେନିଂ ହ୍ୟାବିଟ୍ ତାଙ୍କର ନଥିଲା। ଆଉ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା, ଛୋଟ ଦାୟିତ୍ୱ ଦେଲେ ବି ତାକୁ ସୁଚାରୁ ରୂପରେ ସେ ବହୁତ ଭଲ ଭାବରେ ତାକୁ କରିପାରୁଥିଲେ। କାହିଁକି ନା ସେ ଯେତେବେଳେ, ମୁଁ କହୁଛି ଏଇ ଛୋଟ ମୋ ଏକ୍ସପିରିଏନ୍ସ ହିସାବରେ, ଯେହେତୁ ସେ ଏନସିସିରେ ଥିଲେ, ତାଙ୍କ ସହିତ ମୁଁ ଜଡ଼ିତ ଥିଲି। ଏନସିସିରେ ପୁରା ଅଧିକାଂଶ ଦାୟିତ୍ୱ ତାଙ୍କୁ, ଆଉ ଜଣେ ତାଙ୍କ ସାଙ୍ଗ, ଆମରି ସାଙ୍ଗ ଡାଙ୍ଗି ମୁର୍ମୁ, ତାଙ୍କୁ ବେଶୀ ରେସ୍ପନ୍ସିବିଲିଟି ଦିଆଯାଉଥିଲା କି ଡ୍ରେସ୍ର ୟୁନିଫର୍ମର କଲେକ୍ସନ୍ କି ଡିଷ୍ଟ୍ରିବ୍ୟୁସନ୍ କି ରେଜିଷ୍ଟର ମେଣ୍ଟେନ୍ କରିବା। ସେସବୁ ଏତେ ସୁଚାରୁ ରୂପରେ ସେ ତାକୁ କରୁଥିଲେ, ତେଣୁ ତାଙ୍କ ଉପରେ ବେଶୀ ଦାୟିତ୍ୱ ନ୍ୟସ୍ତ କରୁଥିଲା। ଆଉ ସେ ଏନସିସି ଅଫିସରଙ୍କର ବି ତାଙ୍କ ଉପରେ ବିଶ୍ୱାସ ଥିଲା। ଆଉ ତାଙ୍କର ବହୁତ ସୁନ୍ଦର ଅକ୍ଷର ଥିଲା, ରେଜିଷ୍ଟରରେ ସେ ନିଜେ ଲେଖୁଥିଲେ। ସବୁବେଳେ ଖୋଜା ହେଉଥିଲା ଯେ ତାଙ୍କୁ ସିଏ ଲେଖିବେ ରେଜିଷ୍ଟରରେ। କଥା ତ ହେବାକୁ ଇଚ୍ଛା, କିନ୍ତୁ ସୁଯୋଗ ମିଳୁଛି କି ନାହିଁ ସେଇଟା ଗୋଟେ ବଡ଼ ଜିନିଷ। କିନ୍ତୁ ସେଦିନର କଥା ମନେ ପକେଇ ସେଇଥିରେ ସେଇ ଖୁସିରେ ହିଁ ଆମେ ଆନନ୍ଦିତ ସମସ୍ତେ। ଆମେ ଯେତିକି ସାଙ୍ଗ ସବୁ ମିଳିଛୁ, ସମସ୍ତେ ବହୁତ ଖୁସି ଯେ ଏକାଠି ପୁଣି ତାକୁ ପାଖରେ ପାଇବୁ, ତାଙ୍କୁ ପାଖରେ ପାଇବୁ, ତାଙ୍କୁ ଦେଖିବୁ। ଯେତେ ଦେଖିଲେ ଲାଗିବ ସାଙ୍ଗ ଏତେ ଉଚ୍ଚ ଅଧିକାରୀର ହେଲା ପରେ, ଦେଶର ସର୍ବୋତ୍ତମ ଜାଗାରେ ପହଞ୍ଚିଲା ପରେ ବି ସେ ସାଙ୍ଗମାନଙ୍କୁ କେବେ ଭୁଲି ନାହାନ୍ତି। ସେଇଟା ତାଙ୍କ ସରଳତା, ତାଙ୍କର ନିରାଡମ୍ବର ଜୀବନଯାପନ ଏ ତାର ପରିଚାୟକ ଦିଏ। ଏଇନା ପ୍ଲାନିଂ ତ ହେଲେ ବି ଆମେ ଦେଇପାରିବୁ ପ୍ରୋଟୋକଲ୍ ହିସାବରେ। ଯେଉଁମାନେ ଏଇନା ରିସେଣ୍ଟଲି କେତେଜଣ ସାଙ୍ଗ ଆମର ଯାଇଥିଲେ ରାଷ୍ଟ୍ରପତି ଭବନ, ତା ଭିତରେ ଚୁନି କୁନି ଯିଏକି ମାନେ ବେଷ୍ଟ ବଡି କହିଲେ ଚଳିବ, କାରଣ ସେଇ ହଷ୍ଟେଲରେ ସେ ବଡ଼ ହେଲେ, ସବୁକିଛି ହେଲେ, ସେମାନେ ସବୁ ଯାଇଥିଲେ। ସେମାନେ କିଛି ତାଙ୍କର ଗୋଟେ ଛୋଟ ଟୋକନ୍ ଅଫ୍ ଭଲ ପାଇବାର ଜିନିଷ ତାଙ୍କୁ ଉପହାର ଦେଇଥିଲେ, ଆଉ ତାକୁ ସେ ବହୁତ ଖୁସିରେ ଗ୍ରହଣ କରିଥିଲେ। ଆଉ ମୁଁ ବି ଅପେକ୍ଷା କରିଛି ମୋର ସେ କେଉଁ ଦିନ ଆସିବ, ମୁଁ ବି ଯାଇକି ସେଦିନ ଦେଖା। ମୁଁ ଯେହେତୁ ଏନସିସିରେ ଥିଲି, ସେଇ ରାଜପଥରେ ମୁଁ ବି ଦିନେ କ୍ୟାଡେଟ୍ ହେଇକି ସେଇଠି ମାର୍ଚିଂ କରିକି ଯାଇଥିଲି। ସେଇ ଗୌରବର ଯଦି ଅଧିକାରୀ ମୁଁ ହେଲି, ଆଜି ସାଙ୍ଗ ଯେତେବେଳେ ସାଲ୍ୟୁଟିଂ କରିକି ଯେତେବେଳେ ପତାକା ଉତ୍ତୋଳନ କଲେ, ନିଜକୁ ବହୁତ ଗର୍ବିତ ମନେ କରୁଥିଲି ଯେ ସେ କେଉଁ ଜାଗାରେ ଛିଡ଼ା ହେଇକି ଆମେ ତାଙ୍କୁ ଦେଖିକି ଖୁସି ହେଉଛୁ, ଆନନ୍ଦିତ ହେଉଛୁ।